ଦିନ ଥିଲା।
କାଁ ଦିନ ଥିଲା?
ଦିନେ ଧାନେ ସେ ହେଲେ, ରାତି ସେ ହେଲ, ଖାଲେ ସେ ହେଲ, ନାଲେ ସେ ହେଲ, ଠିକ ତ କହିଲେ ଆକେ।
ଦିନ ପଇଲା ସେ ହେଲେ ସତେ ଭଲ ତ ଦେବ ସର୍ଟକଟ୍ରେ ଯିମା ସଖା, ସର୍ଟକଟ୍ରେ ଯିମା, ସମସ୍ତଙ୍କର ପ୍ରଶ୍ନ ଉତ୍ତର କହି ନି ହୁଏ।
ହୟ। ହଁ, ପୁରା ସର୍ଟକଟ ନେ ଯିବ। ହଁ। ହୟ।
ତ କିପରି ଭାବରେ ଦେବକୀ ଏବଂ ବସୁଦେବକୁ ଯେତେବେଳେ କଂସ ରାଜା ବନ୍ଦୀ କରି ରଖିଥିଲେ, ତ ଦେବକୀ ମା ଗୋଟେ ଗୋଟେ ସନ୍ତାନ ଯେତେବେଳେ ଜନ୍ମ କଲେ, ଛଅଟା କୁମାରକେ କଂସ ରାଜା ନେଇକରି ଦର୍ପଣ ଶିଳାରେ କାଚଡ଼ି କରି ମାରିଦେଲେ।
କିପରି ଭାବରେ? ହଁ ହଁ। କଲେ। ମାରିଦେଲେ, ମାରିଦେଲେ।
ତ ସପ୍ତମ ଗର୍ଭ ଯେତେବେଳେ ଗର୍ଭବାସ ହେଲେ ମାତା, କେବଳ ଡୁଲୁ ଦୁଲୁ ଦୁଲକୁ ଦୁଲା ଦୁଇଟା ମାଝରେ ଗୋଟେ ପିଲା ହେଲେ ବଳରାମ।
ହଁ ହଁ ହଁ। ହଁ ହଁ।
ଦେବକୀଙ୍କର ଗର୍ଭରେ କେବଳ 1.5 ମାସ ରହିଲେ ଏବଂ ରୋହିଣୀଙ୍କର ଗର୍ଭରେ ରହିଲେ 6.5 ମାସ।
ରହିଲେ। 6 ମାସ।
8 ମାସର ଜନ୍ମ ହେଇଥିଲେ ସପ୍ତମ ନମ୍ବର, ଦେବକୀଙ୍କର ସପ୍ତମ ନମ୍ବର ଗର୍ଭ ବଳରାମ ଜନ୍ମ ହେଇଥିଲେ, ରୋହିଣୀଙ୍କର ଗର୍ଭରୁ ଜନ୍ମ ହେଇଥିଲେ।
ହଁ ହଁ ହଁ। ଜନ୍ମ ହେଲେ। ଆଚ୍ଛା ଆଚ୍ଛା।
ତ ଆସିଗଲା 8 ନମ୍ବର କୃଷ୍ଣ ଜନ୍ମ।
8 ନମ୍ବର, 8।
ତ ସଖା ହୋ, ଆହା ଭାଦ୍ରବ ଯେ ମାସ ଆମିଷ ପକ୍ଷେ କୃଷ୍ଣ ପକ୍ଷ ଗୋଟି ମଘା ନକ୍ଷତ୍ରେ ଇ ଝଟକ ଯାମିନୀ ପରମ ସଭା ଘୁଂ ଘୁଂ ଗର୍ଜନ କରନ୍ତି ମେଘା।
ହୟ। ଓହୋ। କ୍ଷେତ୍ରେ। ହଁ ହଁ। ମେଘା।
ଇ ସିଂହ ରାଶି ଧରି ଜନ୍ମିଲେ ଶ୍ରୀହରି।
ଜନ୍ମିଲେ ଶ୍ରୀ ହରି।
ଭାଦ୍ରବ ମାସ ଥିଲା, କୃଷ୍ଣ ପକ୍ଷ ଥିଲା, ଅର୍କ୍ୟ ବାର ମାନେ ହେଲା ସେଦିନ ରବିବାର ଥିଲା।
ହଁ ହଁ। ଥିଲା। ଥିଲା।
ଆଉ ଭଗବାନଙ୍କୁ କୃଷ୍ଣ ବୋଲି ନାମ କିଏ ଦେଇଥିଲେ?
କିଏ ଥିଲେ?
ଇ ଗାର୍ଗ୍ୟ ମୁନି ଦେଲେ ନାମ ସୁଜ୍ଞଜନ, ଲଲିତ ମୋହନ ମୋର ନାମ। ତ ବାସ୍ତବରେ କୃଷ୍ଣଙ୍କର ଜାତକ ନାଁ ହେଲା ଲଲିତ ମୋହନ, ଖାଲି ଡାକସନ୍ ଖାଲି ଶ୍ରୀକୃଷ୍ଣ।
ଲଲିତ ମୋହନ। କେ ଲଲିତ, ତୁମେ କୁଆଡ଼େ?
ହଁ ସଖା, ତ ସେଇଦିନ କୃଷ୍ଣ ଜନ୍ମ ହେଇଥିଲେ।
ହଁ। ହେଲେ ହେଲେ।
ଗୋପତରେ ବସୁଦେବ ନେଇକରି ନନ୍ଦ ଭୁବନ ଗୋପପୁରେ ଛାଡ଼ି ଦେଇକରି ଆସିଥିଲେ। ଏଇଟା ଗଲା ଗୋଟେ ପ୍ରଶ୍ନ ତ।
ପଳେଇ ଆଇଲେ ହୋ। ହଁ ହଁ, ଗଲା, ଏଇଟା ଗୋଟେ ଗଲା।
ହଏ।
ପେନକେ।
ଆଜ୍ଞା, ଯଦି ତୁମ ମନେ ପରତେ ନାହିଁ ଗୋପାଳ, ଆହା ଯଦି ତୁମ ମନେ ପରତେ ନାହିଁ,
ନାହିଁ। ନାହିଁ ବିନୁ।
ହରିବଂଶ ଗ୍ରନ୍ଥ ଦେଖିବ ଯାଇ ସୁଜନେ ହେ, ହରିବଂଶେ ପ୍ରମାଣ।
ଯାଇ।
ଆଉ ଗୋଟେ ବାପା ମଧ୍ୟ କହିଲେ ନା, ବଂଶୀ ତମକୁ କିଏ ଦେଇଥିଲା ଯେ ବାହାରିଥିଲ?
କ୍ୟା ବୋଲି? ହଁ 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 ହଁ। ହେଲେ ବଂଶୀ ଜନ୍ମ ଫେର କହିବ।
ବଂଶୀ ଜନ୍ମ, ବଂଶୀ କିଏ କାଟିଥିଲା, କିଏ ଆଣିଥିଲା, କାହାକେ ଦେଇଥିଲା, କୃଷ୍ଣକେ କିଏ ଦେଲେ, କେଉଁ ସମୟରେ ଦେଇଥିଲେ, ଇ କଥା ତ ପଚାରୁଛ ବାପା।
ହଁ ହଁ। କିଏ ଦେଲେ? ହଁ ହଁ। ହଁ, ସେ କଥା।
ଠିକ ଅଛି ସଖା, ଚାର ପାଇଲେ ବି ଚଲବା ନାଇଁ କେଁ?
ହଁ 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 ହଁ।
ତ ଚାଲ ବଂଶୀର କଥା କହମା।
ହଁ, ଇହା ବଂଶୀର କଥା।
ଆହା ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସାଧୁ ସାଇ, ବଂଶୀ ଜନ୍ମ ଅର୍ଥ ଦେବୀ ବୁଝାଇ, ଇ ଶୁଣୁଥାଅ ମନ ଦେଇ ସାଧୁ ଜନ, ଶୁଣୁଥାଅ ମନ ଦେଇ।
ବୁଝାଇ।
ଆଜ୍ଞା ସତ୍ୟ ଯୁଗେ ଶ୍ୱେତ ଅନୁରୂପ ବର ଯଜ୍ଞ ଆରମ୍ଭିଲେ ନିଜ ମନର।
ବର। ମନ।
ଶ୍ରୀ ସତ୍ୟ ଯୁଗରେ ଶ୍ୱେତ ରାଜା, ରାଜାଙ୍କର ନାମ ହେଲା ଶ୍ୱେତ।
ରାଜା। ରାଜା।
ସେମାନେ କାଣା କଲେ, ଗୋଟେ ସନ୍ତାନ ପ୍ରାପ୍ତି ଲାଗି ଗୋଟେ ଯଜ୍ଞଟେ କରିଥିଲେ।
କାଣା କଲେ? କଲେ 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 କଲେ।
କାଁ ସନ୍ତାନଟି ପାଇବା ଲାଗି ନା ଝିଅ ସନ୍ତାନ।
କେ ସନ୍ତାନ? ଓହୋ ହୋ। ଏଇଟା ହଁ ଚାଟା ନା।
ବଲାଙ୍ଗୀର ସାହସପୁରରୁ ଆସିଥିବା ଆମର ସେଇ ବାପା ମଧ୍ୟ ପାତଲପଡ଼ାର, ସେମାନଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉଳନ ଦେଖବାର।
ଆସିଥିବାର। ହରିବୋଲ ହରିବୋଲ।
ଆଉ ଗୋଟେ ଆଜ୍ଞା ଫେର ଗୋଟେ କ୍ୱଶ୍ଚିନ୍ କଲେ, ଜଣେ ଜଣେ କରି ଅପେକ୍ଷା କର ତ ପ୍ରଶ୍ନ ପଚରା ତ ଆପଣମାନଙ୍କୁ ମନା ନାହିଁ।
ହଁ। ହଁ, ଯେନ୍ଟା ଜାଣିଥିବ ତ କହେମୁ ଆଜ୍ଞା, ନାଇଁ ଜାଣବା ତ ନାଇଁ କହିପାରୁ।
କହେ ମୁଁ ଗୋଟେ ଗୋଟେ ନେଇ ସରବା ସଖା, ପାଞ୍ଚଟା ବାପା ପାଞ୍ଚଟା ପ୍ରଶ୍ନ ଲଦିଲେଣ ନାଇଁ କେଁ?
ହଁ। ହଁ। ହଁ।
ଅପେକ୍ଷା କର, ସବୁ କର୍ମ ଫଳ ମିଲବା ନାଇଁ କେଁ?
ହଁ ହଁ।
ଅଧା ଇହାଦେ କହେମି, ଦୁତି ବାହାରିଲେ ଅଧା କହେମି ନାଇଁ କେଁ ସଖା?
ହଁ। ହଁ, ଦୁତିଟା କଥା କହିବ। ଆଦେ ଆର୍ ଗୋଟେ ପଚରେ ଯା।
କେନା ମା?
ହଁ?
କେନା? କେନା ବେଟା?
କାଁ ବୋଇଲ?
ତୋର ନା କେନା ପୁତା?
ସମ୍ବଲପୁରୀ ଗାମୀ।
ହଁ, ଆ ଲଗା। ଆଗନ୍ତୁରାଜ ବହୁରାଜ ଲକ୍ଷ୍ମୀ ଶିବ ସକଲାର ସିଦ୍ଧି ଆର୍ବାଚରଣ ଦୁଷ୍ଟ ବିନାଶ ଆର୍ବାଚରଣ ଦୁଷ୍ଟ ବିନାଶ ଓମ୍ ସର୍ବବିଘ୍ନଂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ।
କେନା ପୁତା? ପ୍ରିୟଙ୍କାଙ୍ଗର ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି।
ବୋଲ। ହରି ବୋଲ।
ଦ୍ରୌପଦୀ ମୁର୍ମୁ ଏମିତି ଗୋଟେ OAS officer ହେବ, ବୋଲ ଆନନ୍ଦ ସାଗର ଏକବାର ହରି।
ହରି ବୋଲ।
ଜୟ ପୁତା, ୟସ୍ କର।
ତ ସତ୍ୟ ଯୁଗରେ ଶ୍ୱେତ ରାଜା କାଣା କରିଥିଲେ?
ହଁ ହଁ ହଁ।
ସନ୍ତାନ ପ୍ରାପ୍ତି ପାଇଁ ଗୋଟେ ଯଜ୍ଞ କରିଥିଲେ।
କଲେ କଲେ।
ଯଜ୍ଞଟା ଯେତେବେଳେ ଆରମ୍ଭ ହେଲା, ଆଜ୍ଞା, ସତ୍ୟ ଯୁଗେ ସତ ଅନୁରୂପ ବର ଯଜ୍ଞ ଆରମ୍ଭିଲେ ନିଜ ମନର।
ହେଲା। ବର। ମନର।
ଅନେକ ଋଷିକୁ ନିମନ୍ତ୍ରଣ କଲେ।
କଲେ।
ଶେଷରେ ବେଦ ବ୍ରହ୍ମା ନିଜେ ଆସିଲେ।
ଆସିଲେ।
ତ ସେଇ ଯଜ୍ଞକୁ ଆରମ୍ଭ କରିବା ଲାଗି ଶ୍ୱେତ ରାଜା କାଣା କରିଥିଲେ?
କାଣା କଲେ?
ନା, ଅନେକ ଗୁଡ଼ିଏ ଋଷିକୁ ନିମନ୍ତ୍ରଣ କରିଥିଲେ।
ହଁ ହଁ ହଁ।
ତ ଯେତେବେଳେ ନିମନ୍ତ୍ରଣ କରି ସମୟ ଋଷି ଆସିଛନ୍, ଶେଷରେ ବେଦ ବ୍ରହ୍ମା ନିଜେ ଆସିଲେ।
ଆସିଲେ। ଆସିଲେ।
ଆହା, ତହିଁ ଚାରି ମେଘ ଲଗାଇ ଘୃତ, କିଛି ଦିନରେ ଯଜ୍ଞ ସମାପତ।
ହଁ ହଁ ହଁ। ପତ।
ସୁଜନେ ହେ, ଯଜ୍ଞ କୁଣ୍ଡୁ ବେଣୁ ବୃକ୍ଷ ଜାତ। ତ ସେଇ ଯଜ୍ଞରୁ ପ୍ରଥମରେ ଯଜ୍ଞରେ କାଣା ବାହାରିଲା?
କାଣା ବାହାରିଲା?
ନା, ସମ୍ରାଟ କବି, ଓଡ଼ିଆ ସାହିତ୍ୟିକ ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ।
ହଁ। ହଁ ହଁ। ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ।
ତ ସଖା ହୋ, ତ ସାହିତ୍ୟିକରେ ଗୋଟେ ପଦ କହିଲେ, ବେଣୁର ଅର୍ଥ ହେଲା ଗୋଟେ ବାଉଁଶ ଗଛ।
ହଁ। ହଁ, ବେଣୁର ଅକ୍ଷର ହେଲା।
ସାହିତ୍ୟିକରେ କହେସନ୍ ବେଣୁ, ବେଣୁ ବୃକ୍ଷ।
ହଁ, ବେଣୁ। ବେଣୁ ବୃକ୍ଷ।
ସମ୍ବଲପୁରୀ ୱାର୍ଡରେ ଯଦି କହିବ ବୋଲେ ବଉଁଶ ଗଛ।
ବଁଶ ଗଛ।
ବଉଁଶ ଗଛଟେ ଜନ୍ମ ହେଲା।
ହଁ, ହେଲା ହେଲା ହେଲା।
ସେହି ବାଉଁଶକୁ ବେଦ ବ୍ରହ୍ମା କାଟି ଆଣିଲେ, ପଞ୍ଚଗୋଟି ଧନୁ ତିଆର କଲେ।
ଆଣିଲେ। କଲେ।
ପହଲା ସେ ବାଉଁଶକେ କାଟି ଆଣିଲେ ବେଦ ବ୍ରହ୍ମା, ଆର୍ ପାଞ୍ଚଟା ଧନୁ ନିର୍ମାଣ କଲେ ସଖା।
ହଁ। ହଁ, ଏ ପାଞ୍ଚଟା ଧନୁ।
ପାଞ୍ଚଟା ଧନୁ ନା କାଣା?
କାଣା?
ପିନାକ, ବୈଷ୍ଣବ, ଆଦ୍ରାବଳୀ, କୋଦଣ୍ଡ ଏବଂ ଗାଣ୍ଡିବ।
ଓହୋ।
ପାଞ୍ଚଟା ଧନୁ ହେଇଥିଲା।
ହେଲା।
ଆହା, ପିନାକ, ବୈଷ୍ଣବ, ଆଦ୍ରାବଳୀ, କୋଦଣ୍ଡ, ଗାଣ୍ଡିବ ଏପରି ପାଞ୍ଚ।
ବଲି। ପାଞ୍ଚ।
ଚହିଁ ଜନ୍ମିଲା ଚାରି ବୀଣା ଯାକ।
ଯାକ।
ଚାରିଟା ବୀଣା, ଦୁଇଟା ବୀଣା ବାଡ଼ି ବନଲା, ଆଉ ଦୁଇଟା ବୀଣା ବଜାବାର ବୀଣା ବନଲା।
ବନଲା। ହଁ।
ତ ଗୋଟେ ଧରିଥିଲେ ମା ସରସ୍ୱତୀ, ଆଉ ଗୋଟେ ଧରିଥିଲେ ନାରଦ ମହର୍ଷି ବୀଣା।
ସତୀ। ମହର୍ଷି।
ଆଉ ଯେନ୍ଟା ବୀଣା ବାଡ଼ି ଦୁଇଟା ଲାଗିଥିଲା, ସେଟା ଦେବଦେବ ମହାଦେବଙ୍କର ଚୈତ୍ର ମାସରେ ସେହି ଝାମୁ ଯାତ୍ରାରେ ପ୍ରକୃତିରେ 13 ଭୁକ୍ତା କାଣା କରସନ୍ ସକା?
ବୀଣା ବୀଣା। ହଁ। ମାସରେ ହଁ।
ଦଣ୍ଡ ପାଳନ କରସନ୍।
ଦଣ୍ଡ ପାଳନ କରବ।
ପ୍ରକୃତିରେ ଦଣ୍ଡ ହେଲା ସେଟା, ଇଟା ଖାଲି ଷ୍ଟେଜ ଦଣ୍ଡ।
ହଁ। ଷ୍ଟେଜ ଦଣ୍ଡ, ଷ୍ଟେଜ ଦଣ୍ଡ।
ତ ସେହି ଦେବଦେବ ମହାଦେବଙ୍କର ଦଣ୍ଡରେ ଲାଗିଥିଲା ବୀଣା ବାଡ଼ି ଦୁଇଟା।
ବୀଣା ବାଡ଼ି ଦୁଇଟା।
ଇଟା ଗଲା।
ହଁ।
ଚହିଁ ଜନ୍ମିଲା ଚାରି ବୀଣା ଯାକ।
ଯାକ।
ଇ ପଗେକ ରହିଲା ଅତି ସୁଚନ୍ତ ଯେ ତାକୁ ବଂଶୀ ନିର୍ଦ୍ଧା କଲେ।
କଲେ।
ଯେତେବେଳେ କାଣେ ଆର୍ ଚଉଲେ ଖାଲି ଅଗଲି ଗଲା, ତ ବେଦ ବ୍ରହ୍ମା ବିଚାର କଲେ କି ଏଇଟା କୌଣସି ଧନୁ ବନାଲେ ନି ହୁଏ, କି ବୀଣା ବନାଲେ ବି ନି ହୁଏ, କି କେନ୍ ବାଡ଼ି ବି ବନାଲେ ନି ହୁଏ, ମୁଇଁ ଏଟାକେ କେନ୍ତା କରମି ବୋଇଲେ, କାଲେ ନି କାଲେ କାମ ଦବା, ଏଇଟା ବଂଶୀଟେ ନିର୍ମାଣ କରସି ବୋଇଲେ।
ହଁ, ଗଲା ଗୋ। ହଇ। ନେ ହୋଏ। ନେ ହୋଏ। ନେ ହୋଏ। ହଁ। ବୋଇଲେ। ହଁ।
ଆର୍ ବେଦ ବ୍ରହ୍ମା କାଣା କଲେ?
କାଣା କଲେ?
ବଂଶୀଟେ ନିର୍ମାଣ କଲେ ସଖା।
ନିର୍ମାଣ କଲେ। ବଂଶୀ ନିର୍ମାଣ କଲେ ହୋ, ଠିକ ହେ। ବୋଇଲେ ଯେନ୍ ଫୁଡୁ ମାନେ ନି ରଖିଥିଲେ ସାତଟା ସ୍ୱର, ସେ କେନ୍ କେନ୍ ସ୍ୱର, କେନ୍ କୋଣାରେ କେନ୍ ଦେବତା ପୂଜା କରୁଛେ, ସେ କଥା ଫେର ପରଚା କହିବ।
ସାତ ଇଟା ଭଲ।
ଓ ଆର୍ କାଁ ସେ
ଆହା, ପଗେକ ରହିଲା ଅତି ସୁତନ୍ତ ଯେ ତାକୁ ବଂଶୀ ନିର୍ଦ୍ଧା କଲେ।
କଲେ। ହେ।
ରଖି ସପ୍ତ ସ୍ୱର ଆହେ ସୁଜ୍ଞନର।
ନର।
ଏଇ ବଂଶୀରେ ସାତଟା ସ୍ୱର ଅଛି।
ହଁ।
ସାତଟା ସ୍ୱରର ନାଁ ହେଲା ସା, ରେ, ଗା, ମା, ପା, ଧା, ନି।
କେନ୍ କେନ୍ ନା? ସା, ରେ, ଗା, ମା, ପ ପ ପା, ଧା, ନି।
ଏହିପରି ସାତଟା ସ୍ୱର।
ସ୍ୱର ହେଲା।
ଏ ରଖି ସପ୍ତ ସ୍ୱର ଆହେ ସାଧୁ ନର।
ହେ।
ଇ ସାରେ ଗା ମା ପା ଦା ନି ସା ହେ ସୁଜନ, ଏ ଅଟେ ସପ୍ତ ସ୍ୱର। ତ ଏହି ପ୍ରକାରେ ସାତଟା ସ୍ୱର ହେଲା।
ହଁ ହଁ।
ତ ସାତଟା ଫଟରେ ସାତଟା ଦେବାଦେବୀ ବସଲେ।
ହେଟା ତ କିଏ କିଏ ଦେଇ କେନ୍ ପେନ୍ ଫୁଡ଼ରେ କେନ୍ ଦେବୀ ବସଲେ?
ଆହା, ପ୍ରଥମ ରନ୍ଧ୍ରରେ ବସଇ ରତି, ଦ୍ୱିତୀୟ ରନ୍ଧ୍ରେ ବସେ ସରସ୍ୱତୀ, ତୃତୀୟରେ ବସେ ଉମା, ଚତୁର୍ଥରେ ବସନ୍ତି ବିଷ୍ଣୁଙ୍କର ବାମା, ପଞ୍ଚମରେ ଜଗଧାତ୍ରୀ, ଷଷ୍ଠେ ବସି ଶଚୀ ସୁନଖାନ ପାତି।
ରତି। ସତୀ। ଉମା। ବାମା। ଧାତ୍ରୀ। ପାତି।
ଏହି ଛଅଟା ନାରୀମାନେ,
ହଁ, ନାରୀମାନେ ବସଲେ।
ଏଇ ନାରୀମାନେ ସମସ୍ତଙ୍କର ମୋହନ ମୋହି ଦେସନ୍ ସଖା।
ନରା ଗୋଟେ ବି ନି ବସି।
କେବଳ ନାରୀମାନେ ଛଅଟା ଜାଗାରେ ବସିଲେ, ଛଅଟା ଫୋଡ଼ରେ, ପୁରୁଷମାନଙ୍କର ମଧ୍ୟରୁ କେବଳ ଜଣେ ନ ବସିଥିଲେ।
ବସଲେ। ହଁ।
ଇ କାଚା ମାଟି କେ ତ ମୁରା ବନେ ହେ, କାୟା କେ ବନେ ହେ ତା, ज्यादा धन करबा करत गुमान रे, काया माटी खाए तो। काचा माटी के तो मुरा बने हैं, काया के बने हैं ता। काचा माटी के तो मुरा बने हैं, काया के बने हैं ता। ज्यादा धन करबे, ज्यादा धन करबे, ज्यादा धन करबे करत गुमान रे, काया माटी खाए तो। ज्यादा धन करबे करत गुमान रे, काया माटी खाए तो। କିଏ ଜାନେ ସଖା, ସମସ୍ତେ ବୁଝି ପାରୁଛନ୍ କି ନାଇଁ ଯେ ବୋଲୁଛେ।
କାଁ ବୋଲ ଯେ?
ଅଧା ବୁଝୁଥିବେ, ଅଧା ନାଇଁ ବୁଝୁଥିବେ ନାଇଁ କେଁ? କାଚା ମାଟି କେ ତ ମୋରା ବନେ ହେ, କାୟା କେ ବନେ ହେ ତାର।
ବୋଲେ ମାଟିକେ ମୁର୍ରା ବନାଲୋ।
ମାଟିରେ ଯେନ୍ତା ଗୋଟେ ପୁତଲିଟା ତିଆରି ହେସି, ଯେନ୍ତା କି ମା ଦୁର୍ଗାଙ୍କର ମୂର୍ତ୍ତିଟା ବନା ହେଇଛି, ସେହିପରି ଭାବରେ ଏହି ଶରୀର ଗୋଟେ ମାଟି ସାଙ୍ଗେ ସମାନ।
ଓ, ଇ ତମର ଶରୀର।
ଶରୀର ଗୋଟେ ମାଟି ସାଙ୍ଗେ ସମାନ ସଖା।
ମାଟି ନେଇ ସେ ବୁଆ।
ଯେତେବେଳେ ଶୁଖିଯିବା, ବେଶୀ ଗର୍ବ ଅହଙ୍କାର କପଟ ନେଇ କରବୁ।
ବେଲେ ଏଇଟା ତମର ଶରୀର ଗୋଟେ ମାଟି।
ହଁ, ଏଇ ଶରୀର ଗୋଟେ ମାଟି ଏ।
ମାଟି ଏ।
ଜାଦା ଗର୍ବ ଅହଙ୍କାର ନେଇ କରବୁ।
ଯିବରେ ଯିବରେ, ଦିନେ ହେଲେ ଦିନେ ମାଟି ଗୋଟେ ମାଟିରେ ମିଶିବ।
ମିଶିବରେ। ସେଥିଲାଗି କହିଲେ, ମିଛ ମାୟା ଏ ସଂସାର, କେହି ନୁହେଁ କାହାର।
କାଁ ବୋଲେ? ହଁ। କାହାର କାହାର।
ସେଥିଲାଗି କାଁ ବୋଲେ ସଖା?
କାଚା ମାଟି।
ଇ माटी में दसना, माटी में ओढ़ना, माटी में मिल जाई रे, माटी में मिल जाई। गाले भजन के अपना राम तोला हार जाई रे, तोला हार जाई। ଗୋପପୁରେ କେତେ ଦିନ ଥିଲି, ମଥୁରାପୁରେ କେତେ ଦିନ? ତ ସଖା, ମାଟି ମେ ଦସନା ମାନେ ମାଟିରେ ଆମେ ଚାଷୀ କରୁଛୁଁ, କାମ କରୁଛୁଁ ସଖା। ଦେଖ ବାପା, ଆପଣମାନଙ୍କର ହରି ହେ, ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଗୋପନାରୀ ସଙ୍ଗେ ରଙ୍ଗିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲଇ ଆଜ ଯାଏ ଗୋପବାଲେ। କି ବସ ନହିଲେ ରାଧିକାର ତୁଲେ ଭାବୁଛେ ମୁଇଁ ଆଜ କରିବ ରାସ କେଳି। ହରି ହେ, ମନରେ ଭାବନ୍ତି ମୁରଲୀ ଫୁକା, ରାଧା ସହଜେ ଅଟେ ବିବାହିତା।
ଆଚ୍ଛା, ରାଧା ସହଜେ ଅଟେ ବିବାହିତା।
ଦୂତୀକୁ ଡାକିଲେ ଯିବ ତା ପାଶ।
ଦୂତୀକୁ ଡାକିଲେ ଯିବ ତା ପାଶ।
ମୋ ମନ କଥା କହିବ ପ୍ରକାଶ, ଏତେ ଭାବି ନାରାୟଣ। ଇ ଦୂତୀକୁ ଚିନ୍ତିଲା ଆସ ଆସ ବୋଲି, ଆସ ଦୂତୀ ଆସ ଦୂତୀ ଗୋ, ରାଧା ଲାଗି ଗଲା ମୋ ଜୀବନ ଗୋ ସଜନୀ।
ତାହେଲେ ସଖା, ଦୂତୀ ହେଲେ ଆମର ଅତି ବିଶ୍ୱାସୀ।
ଓହୋ। ବିଶ୍ୱାସୀ।
ଦୂତୀର ବିନା ଆମର କେହି ବି କାମ ନାଇଁ କରିପାର।
ହୋ ହୋ।
ମୁଇଁ ପିତା ଲାଗଲି ନ ଇହାଦେ, ଜାଣିଛ?
ହଁ।
ମିଠା ଲାଗବାର ପିତା ହେଇଗଲି ନ। ସଖା ହୋ।
ଓହୋ।
ତ ବହୁତ ସମୟରେ ସେ ବାପା କହିଥିଲେ, ସମ୍ବଲପୁରୀ ଗଲା ବେଳକେ ଗାଇ କରି ଯିବ।
କହିଥିଲେ। ହଁ।
ନାଇଁ କି?
ହଁ।
ଇ ହଜି ଗଲା ଭରସା ମୋ, ଭାଙ୍ଗି ଗଲା ଆଶା, ଉଡ଼ି ଗଲା ଉଡ଼ା ଚରେଇ, ଛାଡ଼ି ଦେଇ ବସା ଆ ଦୁତିଆ, ଆ ଦୁତିଆ। ଆହାରେ ଆହାରେ ଧୋକାବାଲି, କାଁ ହେଲା ଯେ ଗଲୁ ନ ଭୁଲି। ଆଗୋ ଆଗୋ ଦୂତୀ ଗୁରି, ଡାକୁଅଛେ ବଇଁଶୀ ଧାରୀ। ଆହାରେ ଆହାରେ ଧୋକାବାଲି, କାଁ ହେଲା ଯେ ଗଲୁ ନ ଭୁଲି। ଆଗୋ ଆଗୋ ଦୂତୀ ଗୁରି, ଡାକୁଅଛେ କୁଞ୍ଜ ବିହାରୀ। ତତେ କାଣା କରିଛେ ଗୋ ନନୀ, କାଣା କହିଛେ, ତତେ କାଣା କହିଛେ ଗୋ ନନୀ, କାଣା କରିଛେ, ଘରେ ଛଡ଼େ କେ ଗଲୁ ବଦଲି। और इस दिल में क्या रखा है, तेरा ही नाम लिखा राधा है। और इस दिल में क्या रखा है, तेरा ही नाम लिखा राधा है। ଇ ଭାବିଥିଲି ଲୋ ରୂପାନିଆଲି, ହେବୁ ବୋଲି ଗାଁ ସାଙ୍ଗର ଜୁଲି। ପହେଲା ତତେ ଗଲି ପରତେ, ନାଇଁ ଭାବିଲୋ ତୁଇ ବୋଲି। ଓ ଭାବିଥିଲି ଲୋ ରୂପାନିଆଲି, ହେବୁ ବୋଲି ଗାଁ ସାଙ୍ଗର ଜୁଲି। ପହେଲା ତତେ ଗଲି ପରତେ, ନାଇଁ ଭାବିଲୋ ତୁଇ ବଉଲି। ତୁଇ ତ ଥିଲୁ ମନ ଝରନା, ଦେଖେଇ ଦେଲୁ ରେ ବାହାନା। ମନ ତ ଦେଇଥିଲୁ ନବୀନା, ଛଡ଼େଇ ନେଲୁ ରେ ସୁନା। ଏ ମତେ ଏକଲା କରି ଧନରେ ଯାଇଛୁ ଚାଲି, ମତେ ଏକଲା କରି ଧନ ଗୋ ଯାଇଛୁ ଚାଲି, ଆଉ ଦେଲା କେ ତତେ ଚାହାଲି। जी चाहता है खुद को जला दूं,
ଓ ମାଚିସ୍ ଦେ।
मौत को अपनी दिल से लगा लूं, मौत को अपनी दिल से लगा लूं।
ମାଚିସ୍ ଦେ ଦେସି।
और इस दिल में क्या रखा है, तेरा ही नाम लिखा राधा है, तेरा ही नाम लिखा राधा है।
କୃଷ୍ଣ କଳାରେ 50 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
କରିଅଛନ୍, କରିଅଛନ୍।
ଆଉ ସେ ଆଜ୍ଞା ମଧ୍ୟ 10 10 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
କଲେ ହୋ।
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ଦେଖବାର।
ହରି ବୋଲ।
ପୁଣି ଥରେ ଗୋଟେ ଶ୍ଲୋକ ଆସିଲା।
ହଁ।
ଆହା ନୀଳଞ୍ଜନ ସମାଭାସಂ ରବିପୁତ୍ର ମମାଗ୍ରୟಂ।
ହଁ ହଁ।
ଛାୟା ମାର୍ଦଣ୍ଡ ସମ୍ଭୂତಂ ତಂ ନମାମି ଶନୈଶ୍ଚର।
ହଁ।
ସଖା ହୋ, ନୀଳଞ୍ଜନ ସମାଭାସಂ ରବିପୁତ୍ର ମମାଗ୍ରୟಂ।
ଓହୋ।
ରବି ମାନେ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହେଲେ ଶନି ଭଗବାନ।
ଶନି।
ଶନି ଭଗବାନଙ୍କର ଯଦି କାହାର ଉପରେ କୁଦୃଷ୍ଟି ପଡ଼ିଗଲା ସଖା, ସେ ଯେତେ କମାଲେ ବି ନେଇ ଅଟେ।
হয়।
ତଥା ସେଇ ମାଙ୍କର ଉପରେ ଶନି ଭଗବାନଙ୍କର ଆଶୀର୍ବାଦଟା ଥାଉ ବୋଲନ୍ ଦେଖବାର।
ହରି ବୋଲ।
ବଳ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତୁ ବୋଲନ୍ ଦେଖବାର।
ହରି ବୋଲ ହରି।
ଆଗୋ ଆସରେ ଗୋପର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି।
ହରେ ସ୍ୱର୍ଗେ ନାରଦ ଅଛନ୍ତି ଯେପରି।
ସ୍ୱର୍ଗ ଭଲ ମନ୍ଦ ନାରଦ ଜଣା,
ସ୍ୱର୍ଗ ମନ୍ଦ ନାରଦ ଜଣା।
ଗୋପର ବାରତା ତୁମକୁ ଜଣା ଗୋ ଆସରେ ଦୂତୀ ନବୀନା। ଆଗ ରାଧା ବିନା ମୋର ଗଚିତ ଛଣ ଛଣ ଦୂତିକା ଗୋ, ତୁମେ ବେଗେ ବେଗେ ଆସ ବହନ।